ପିସିସି ସଭାପତି ଚୟନ ଚୂଡ଼ାନ୍ତ ନେଇ ଦିଲ୍ଲୀ ଗସ୍ତ ପୂର୍ବରୁ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ପ୍ରତିକ୍ରିୟା। ପିସିସି ସଭାପତି କିଏ ହେବ, ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଚୟନ ପ୍ରକ୍ରିୟା। ହାଇକମାଣ୍ଡ ସବୁ ଦିଗକୁ ବିଚାର କରି ନିଷ୍ପତ୍ତି ନେବେ। ଯୁବ ଆଉ ବରିଷ୍ଠ ନେତାଙ୍କ ଭିତରୁ କାହାକୁ ବି ସଭାପତି କରିପାରନ୍ତି ହାଇକମାଣ୍ଡ। ଆବଶ୍ୟକ ପଡ଼ିଲେ ପିସିସି ସଭାପତି ନେଇ ଦଳ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବୁ। କଂଗ୍ରେସ ଭବନ ଉଦ୍ଘାଟନ ପାଇଁ ଆମେ ଦିଲ୍ଲୀ ଯାଉଛୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ। ସେପଟେ ବିଜେପି ଦିଲ୍ଲୀରେ 7 ଷ୍ଟାର ପରି ବିଜେପି ଦଳୀୟ କାର୍ଯ୍ୟାଳୟ କରିଛି। ରାଜ୍ୟରେ 5 ଷ୍ଟାର ଏବଂ ଦିଲ୍ଲୀରେ 3 ଷ୍ଟାର ପରି କାର୍ଯ୍ୟାଳୟ କରିଛି। କଂଗ୍ରେସ 60 ବର୍ଷ ପରେ ନୂଆ କାର୍ଯ୍ୟାଳୟ କରୁଛି, ଏହାର ଉଦ୍ଘାଟନ କରାଯିବ।
ପର୍ଯ୍ୟବେକ୍ଷକ ପଠାଇଥିଲେ ହାଇକମାଣ୍ଡ, ଧ୍ୟାନ ବି ଦେଉଛନ୍ତି। ଆଉ ସର୍ବ ମାନେ ଆପଣ ଜାଣୁଛନ୍ତି, ଆପଣ ଏତେ ବର୍ଷ ହେଲା ନିଶ୍ଚିତ ଭାବେ ଆମକୁ ଓଡ଼ିଶାରେ ନୂଆ ସଭାପତି ଆବଶ୍ୟକତା ଅଛି। କିନ୍ତୁ ହାଇକମାଣ୍ଡ ଚୂଡ଼ାନ୍ତ ପର୍ଯ୍ୟାୟରେ ନେଇଛନ୍ତି ଆଉ ନିଶ୍ଚିତ ଭାବେ ତାକୁ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ ସେ ଘୋଷଣା କରିବେ। ଆମର କଂଗ୍ରେସ ଦଳର ନେତୃତ୍ୱ ଯୁବକ ହେଇପାରେ, ବୟସ୍କ ବି ହେଇପାରେ। ସେମାନେ ସଂଗଠନର ଯେଉଁମାନେ ମଜବୁତ ଥିବେ, ସେମାନେ ଆମର ସବୁ ପୋଟେନ୍ସିଆଲ ଲିଡର ଅଛନ୍ତି, ତେଣୁ ତାଙ୍କ ଭିତରେ ନେଇକରି ଯାହାକୁ ଘୋଷଣା କରାଯିବ। ଯୁବକ ହେଇପାରେ କି ବୟସ୍କ ବି ହେଇପାରେ, କିନ୍ତୁ ନିଶ୍ଚିତ ଭାବେ ଭଲ ଖୁବ୍ କମ୍ ଦିନ ଭିତରେ ଘୋଷଣା କରିବେ। ବିଜେପି ଆପଣ ଦେଖିବେ 10 ବର୍ଷ ଭିତରେ ଆପଣ ଦିଲ୍ଲୀରେ ଯଦି ଆପଣ ଦେଖିବେ 7 ଷ୍ଟାର ହୋଟେଲ ପରି କରିଛନ୍ତି। ଆପଣ ପ୍ରତ୍ୟେକ ପ୍ରଦେଶରେ 5 ଷ୍ଟାର ହୋଟେଲ ଆପଣ ଦେଖିବେ, ଯଦି ବ୍ଲକମାନଙ୍କ ଜିଲ୍ଲାମାନଙ୍କ ଯିବେ, ଜିଲ୍ଲାରେ 3 ଷ୍ଟାର ହୋଟେଲ କରିଛି ପରି ତାଙ୍କର ସବୁ ନିର୍ମାଣ କରିଛନ୍ତି। ତେଣୁ କଂଗ୍ରେସ ଲୋକ ପାଇଁ ଅଛି, ଲୋକଙ୍କ ସ୍ୱାର୍ଥ ପାଇଁ ସବୁବେଳେ ଧ୍ୟାନ ଦେଇଛି। ତେଣୁ ଆଜି ଏତେ ବର୍ଷ ପରେ ମଧ୍ୟ ଏବେ ଆସନ୍ତାକାଲି ଉଦ୍ଘାଟନ ହେବ। ବହୁ ବର୍ଷ ପରେ କଂଗ୍ରେସ ତାର ହେଡ଼କ୍ୱାର୍ଟର ନିର୍ମାଣ କରିଛି। ସେଟା ପାଇଁ ଆମମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି। ମୁଁ CLP sir ମୋତେ ନିମନ୍ତ୍ରଣ କରିଛନ୍ତି, ସେଥିପାଇଁ ମୁଁ ଆଜି ଯାଉଛି ଦିଲ୍ଲୀ।